ଆଜି ଗୋଟେ ଦିନର କଷ୍ଟ ପରେ ଏଇଟା ତ ମୁଁ ବୁଝିଗଲି, ଏକା ଘର ଚଳେଇବା ଜମା ବି ସମ୍ଭବ ନୁହେଁ। ସେଥିରେ ଶାଶୁ, ଶ୍ୱଶୁର, ସ୍ୱାମୀ ସମସ୍ତଙ୍କର ସହଯୋଗ ଦରକାର। ଏମିତି କଣ ପାଇଁ କହୁଛି, ଲାଷ୍ଟ ଯାକେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଅନେକ ଦିନ ହେଲାଣି ସ୍ୱାମୀଙ୍କୁ ମନା କରୁଛି ମୁଁ କୁଆଡ଼େ ବୁଲିବାକୁ ଯିବି। ଯଦି ମୁଁ କିଛି ସମୟ ପାଇଁ କୁଆଡ଼େ ଯାଉଛି, ତାହେଲେ ସେଇ ସମୟର ଖାଇବାଟା ମୋ ଝିଅର ମିସ୍ ହେଇଯାଉଛି, ଆଉ ଯୋଉଟା କି ମୁଁ ବିଲକୁଲ ବି ମିସ୍ କରିବାକୁ ଚାହେଁ। ଏବେ ସମୟ ଏମିତି କିଛି ଚାଲିଛି, ମୁଁ କୁଆଡ଼େ ଯାଇପାରୁନି। ମାତ୍ର ଗୋଟେ 2 ବର୍ଷର କଥା, ଏକାଥରେ ମୋ ଝିଅକୁ ସାଙ୍ଗରେ ନେଇକି ମୁଁ ଚାରିଆଡ଼େ ଯିବି। ହଁ, ଆପଣମାନେ ଜାଣିପାରିଲେ ମୁଁ ମୁଭି ଦେଖିବାକୁ ଆସିଥିଲି। ସ୍ୱାମୀ ସବୁବେଳେ କହୁଛନ୍ତି, ତୁ ଘରେ ବସି ପାଗଳ ହେଇଯିବୁ, ଚାଲ କୁଆଡ଼େ ବୁଲିକି ଆସିବୁ। ଯୋଉଟା ମୁଁ ମମିଙ୍କ ପାଇଁ ହିଁ ଯାଇଛି, ଆଉ ମମି ବି ମତେ ଠେଲିକି ପଠେଇଛନ୍ତି। ସେ ତତେ ଏତେ ଥର ଡାକୁଛି, ତୁ ଯା ମୁଭି ଦେଖିକି ଆସିବୁ। ଆଉ ଆସିବା ସମୟରେ ଅଳ୍ପ କଣ ବର୍ଷା ହେଇଥିଲା ଯେ କ୍ୱାର୍ଟର ଚାରିପାଖେ ପୁରା ସୁଇମିଂ ପୁଲ ପାଲଟି ଯାଇଛି। ସେଠି ପୁରା ଆଣ୍ଠୁଏ ପାଣି ଜମିକି ରହିଛି। ହଉ ଛାଡ଼ ସେ କଥା, ଆସିବା ମେନ୍ ଟପିକ ଉପରେ। ଆଜି ଗୋଟେ ଦିନ କଣ ମମି ଆଉ ମୋ ସ୍ୱାମୀ ଯାଇଛନ୍ତି ବାହାରକୁ, ମୋ ଉପରେ ଆସିଗଲା ଘରର ଦାୟିତ୍ୱ। ଆଉ ଠିକ ସେଇ ସମୟରେ ସରିଗଲା ଆମର ଗ୍ୟାସ୍। ଆଉ ଜାଣିପାରୁଥିବେ ନାମଟା ମୁଁ କୋଉ ଟାଇପର ନେଇଛି। ସ୍ୱାମୀ ଆସି 12ଟା ବେଳେ ଗ୍ୟାସ୍ ଆଣିଲେ, ତାପରେ ଯାଇକି ଆମ ରୋଷେଇ ହେଲା। ମୁଁ ଆଉ ମୋ ଦିଅର ତାଙ୍କରି ଭରସାରେ ହିଁ ଯାଇକି ବସୁଛୁ। ମୋର ତ କେବଳ ଖାଲି ଏଇ ଗୋଟିଏ ଚିନ୍ତା, ଯେବେ ମମି ଦିଅର ପଳେଇବେ ସେତେବେଳେ ମୋର କଣ ହବ, ଏକା କେମିତି ମୁଁ ଘର ସମ୍ଭାଳିବି, ରୋଷେଇ କର, ଖା ପିଇ, ଝିଅକୁ ସମ୍ଭାଳେ, ତା ଉପରେ ୟୁଟ୍ୟୁବ। ମତେ ଲାଗୁଛି ଏସବୁ ମୁଁ ଭାବି ଭାବି ଆଗକୁ ଡିପ୍ରେସନକୁ ହିଁ ପଳେଇବି।